ଡକ୍ଟର, ଦେଇର କ'ଣ ହେଇଛି? ଦେଇ କେମିତି ଅଛି ଏବେ?
ଡକ୍ଟର, ମୋ ରାଧା ଦିଦି କେମିତି ଅଛନ୍ତି? ତାଙ୍କ କଣ୍ଡିସନ ଏବେ ଟିକେ ଭଲ ଅଛି ନା?
ଡକ୍ଟର, ଆପଣ କିଛି କହୁନାହାନ୍ତି କ'ଣ? ରାଧାର କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ କିଛି ଠିକ୍ ନାହିଁ, ବହୁତ ସିରିୟସ୍ ଏବେ। କେତେବେଳେ କ'ଣ ହେଇଯିବ କିଛି ବି କହି ହେଉନି।
ଡକ୍ଟର, ଡକ୍ଟର, ପ୍ଲିଜ୍ ଡକ୍ଟର, ଆପଣ ସେମିତି କୁହନ୍ତୁ ନାହିଁ। ଯେତେ ପଇସା ଦରକାର ଆମେ ଖର୍ଚ୍ଚ କରିବା ପାଇଁ ରାଜି ଅଛୁ। ପ୍ଲିଜ୍ ଡକ୍ଟର, ମୋ ଦେଇର ଯେମିତି କିଛି ନ ହେବା ଦରକାର।
ସତ କହିବାକୁ ଗଲେ ତାଙ୍କ ଦେହର ବେଶୀ କିଛି କ୍ଷତି ହେଇନି କି ବେଶୀ କିଛି ପୋଡ଼ି ଜଳି ଯାଇନି। ଦେଖନ୍ତୁ, ଖାଲି ଦି ଆଖିରେ ଗଭୀର ଆଘାତ ଲାଗିଛି, କିନ୍ତୁ କହି ହେଉନି, କିଛି ବି ହେଇଯାଇପାରେ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ସିଏ ଯଦି ଚାହିଁବେ ତାହେଲେ କିଛି ଚମତ୍କାର ହେଇଯାଇପାରେ।
ଶୁଣିଲଟି ଅପା, ଡକ୍ଟର ଏବେ କ'ଣ କହିକି ଗଲେ? ରାଧାର ଅବସ୍ଥା ଏବେ ପୁରାପୁରି ସାଂଘାତିକ। ତାକୁ ଟିକେ ଆଗରୁ ଉଦ୍ଧାର କରାଯାଇଥିଲେ ସିଏ ବି ଆମ ଭଳିଆ ହସିଥାନ୍ତା, ଖେଳିଥାନ୍ତା, ବୁଲିଥାନ୍ତା। ଆମକୁ କ'ଣ ଏବେ ହସ୍ପିଟାଲକୁ ଆସିବାକୁ ପଡ଼ିଥାନ୍ତା? ତମେ ମାନ କି ନ ମାନ, ମୁଁ କିନ୍ତୁ କହିବି, ଏସବୁ ଯାହା ହେଉଛି ଏସବୁରି ପାଇଁ ଦାୟୀ ହେଉଛି କେବଳ ଆଉ କେବଳ ଜୟା। ଖାଲି କ'ଣ ସେ ଜୟା? ମୁଁ ତ କହିବି ଅପା, ଏଥିପାଇଁ ଜବା ଆଉ ଯାମିନୀ ବି ସେତିକି ଦାୟୀ। ସେମାନେ ଚାହିଁଥିଲେ କ'ଣ ରାଧାକୁ ଉଦ୍ଧାର କରିବା ପାଇଁ ଜୟାକୁ ସେଠି ପଠେଇ ଦେଇ ପାରିନଥାନ୍ତେ? କିନ୍ତୁ ନା, ସେମାନେ ତମର ସବୁବେଳେ ଅମଙ୍ଗଳ ଚାହୁଁଛନ୍ତି ନା। ଉପରକୁ ସିନା ସେମାନେ ଭଲ ଲୋକ ଦେଖେଇ ହେଉଛନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ସବୁବେଳେ ତମର ଅମଙ୍ଗଳ ଚାହାନ୍ତି। ଆଉ ଆଜି ଏକଥା ପ୍ରମାଣିତ ହେଇଗଲା।
ନାଇଁ ସମୁଦୁଣୀ, ଆପଣ ମୋଟେ ଚିନ୍ତା କରନ୍ତୁନି। ରାଧା ମା ଶୀଘ୍ର ଭଲ ହେଇଯିବେ। ମା କାଳିଜାଇ ଅଛନ୍ତି ନା, ସିଏ ସାହା ହେବେ ତାଙ୍କ ଉପରେ।
ହଟ୍ ମୋ ସାମ୍ନାରୁ, ହଟି ଯା। ଆଜି ଯଦି ମୋ ରାଧାର ଏ ଅବସ୍ଥା ହେଇଥାଏ ତାହେଲେ ଦାୟୀ ହଉଛ ତମେ ମାନେ। ତୁମ ମା ଝିଅ ଯୋଗୁ ଆଜି ମୋ ଝିଅର ଏ ଅବସ୍ଥା ହେଇଛି। ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ତମ ତିନି ଜଣଙ୍କୁ କାହାକୁ ବି ମୁଁ ଛାଡ଼ିବିନି, କହିଦଉଛି, କାହାକୁ ବି ନୁହେଁ।
ଆପଣ ଇଏ କ'ଣ କହୁଛନ୍ତି ମା? ଆମେ ଆପଣଙ୍କର କି ଦୋଷ କଲୁ?
ଇଏ କଣ ମା? ଇଏ କି ଘୋର ସଙ୍କଟ ଜୟା ଜୀବନରେ! ଏ ପର୍ଯ୍ୟନ୍ତ ତ ଜୟା ଜୀବନରେ ସବୁ କିଛି ବହୁତ ଖୁସି ଥିଲା, ହଠାତ୍ ପୁଣି ଏସବୁ ତା ସହିତ କାହିଁକି ହଉଛି ମା? ଯୋଉ ଜେମାମଣି ନିଜ ଭୁଲ ବୁଝିପାରିଛି ବୋଲି କହି ଜୟା ଆଗରେ ଆସି କ୍ଷମା ମାଗିଥିଲା, ତାକୁ ବୋହୂ ବୋଲି ଗ୍ରହଣ କରି ନିଜ ହାତରେ ତାକୁ ଖୁଆଇ ଦଉଥିଲା, ଗୋଟିଏ ଦିନ ଯାଇଛି କି ନାହିଁ ସେଇ ଜେମାମଣି ପୁଣି ଜୟାକୁ ହାତ ଉଠାଇ ମାଡ଼ ମାଇଲାଣି। କାହିଁକି ମା, କାହିଁକି? ଆପଣ ଆଖି ଖୋଲନ୍ତୁ ମା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସତ୍ୟ, ଧର୍ମ, ନ୍ୟାୟ କଣ ସବୁଦିନ ପାଇଁ ଏମିତି ଭାବରେ ଅସତ୍ୟ, ଅଧର୍ମ, ଅନ୍ୟାୟ ପାଖରେ ପରାଜିତ ହେଇ ରହିଥିବ? ଦୁନିଆରେ ସତ୍ ରାସ୍ତାରେ ଚାଲୁଥିବା ପ୍ରତ୍ୟେକ ବ୍ୟକ୍ତି କଣ ଏମିତି କଷ୍ଟ ଭୋଗିବାକୁ ବାଧ୍ୟ?
ଯାହା ଭାଗ୍ୟରେ ଯାହା ଲେଖା ହେଇଛି ତାକୁ କେହି ବି ବଦଳେଇ ପାରିବେନି କଇଁଛ ମହାରାଜ। ଭଗବାନ ହେଇ ବି ତ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଶ୍ରୀକୃଷ୍ଣ ବି ତ ବନ୍ଦୀଗୃହରେ ଜନ୍ମଗ୍ରହଣ କରିଥିଲେ। କଂସର ଭୟରେ ମଥୁରା କଟକ ଛାଡ଼ି ଗୋପପୁରରେ ବଢ଼ିଥିଲେ। ତେଣୁ କପାଳର ଲିଖନକୁ କିଏ ବା କରିପାରିବ ଆହ୍ଲାଦ? କେହି ବି ବଦଳେଇ ପାରିବେନି।
କିନ୍ତୁ ମା।
ନାଇଁ କଇଁଛ ମହାରାଜ, ସୃଷ୍ଟିର ନିୟମରେ କିନ୍ତୁର ପ୍ରଶ୍ନ ଉଠେଇବାର ଅଧିକାର ଆମର ବି ନାହିଁ। ଭଗବାନଙ୍କର ପ୍ରତ୍ୟେକଟି କର୍ମ ପଛରେ ବିଧିର ବିଧାନର ଇଙ୍ଗିତ ତ ନିଶ୍ଚୟ ଥାଏ। ତେଣୁ ଆମକୁ ଧୈର୍ଯ୍ୟର ସହିତ ସେ ଇଙ୍ଗିତ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ସୃଷ୍ଟିର ଏ ପାଠ ବୁଝିବାକୁ ମୁଁ ଅକ୍ଷମ ମା, ତଥାପି ଆପଣ କହୁଛନ୍ତି ଯେତେବେଳେ ବାଧ୍ୟ ହୋଇ ମୁଁ ଚୁପ୍ ରହୁଛି। ଏବେ ଅନ୍ତତଃ ଏତିକି କୁହନ୍ତୁ ଯେ ରାଧାର କଣ ହବ? କଣ ସିଏ ଭଲ ହେଇ ଘରକୁ ଫେରିବ ନା ପୁଣି ଆହୁରି କିଛି ଅଘଟଣ ଘଟିବାକୁ ଅଛି ତା ସହିତ?
ଆପଣ ବଡ଼ ଅଧୈର୍ଯ୍ୟ ବ୍ୟକ୍ତିତ୍ୱ କଇଁଛ ମହାରାଜ। କହିଲି ତ, ଅପେକ୍ଷା କରନ୍ତୁ ଆଉ ଆଗକୁ ଦେଖନ୍ତୁ, ଆପଣଙ୍କର ଆବେଗର ଅନ୍ତ ନିଶ୍ଚୟ ଘଟିବ।
ମା, ଆପଣଙ୍କର ପୂର୍ଣ୍ଣ ଶରୀର ଫେରି ପାଇବାରେ ମୁଁ ଯଥାସାଧ୍ୟ ଚେଷ୍ଟା କରି ମୋ ସାଧନାରେ ସଫଳ ହେଲି। ବହୁତ କଷ୍ଟ କରିବାକୁ ପଡ଼ିଛି ମୋତେ, ବହୁତ ବାଧା ମଧ୍ୟ ସହିବାକୁ ପଡ଼ିଛି ମୋତେ। ଏମିତିକି ଅନେକ ସମୟରେ ନିଜ ବିବେକ ବିରୁଦ୍ଧରେ ଯାଇ ମଧ୍ୟ କାମ କରିବାକୁ ପଡ଼ିଛି ମୋତେ। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ମୁଁ ଏ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି ମା। ତେଣୁ ସର୍ତ୍ତ ଅନୁଯାୟୀ ଏବେ ତୁ ମୋର ପରିଚୟ କହ। ମୁଁ ମୋ ପିତା ମାତା, ମୋ ଜନ୍ମସ୍ଥାନ, ଏମିତିକି ମୁଁ କିଏ ସେ କଥା ଜାଣିବା ପାଇଁ ମା ମୁଁ ବହୁତ ଅଧୈର୍ଯ୍ୟ ହେଇଯାଇଛି। ଦୟାକରି ତୁ ତ ବାକ୍ୟ ରଖ ମା, ଆଉ ମୋ ପରିଚୟର ଅବଗତ କର। ମା, ତୁ ଏମିତି ଅଟ୍ଟହାସ୍ୟ କାହିଁକି କରୁଛୁ? ମା, ମୁଁ ଯେମିତି ତୋ କାର୍ଯ୍ୟ ସଫଳ କରିବାରେ ତତେ ସାହାଯ୍ୟ କରିଛି, ଠିକ୍ ସେମିତି ମତେ ତୁ ମୋ ପରିଚୟ ଜଣେଇ ମତେ କୃତାର୍ଥ କର। ତୁ ଏତେ ବ୍ୟସ୍ତ କାହିଁକି ହେଇଯାଉଛୁ ଛାୟା? ତୁ ସତକୁ ସତ ମୋ ପାଇଁ ଆଜି ଗୋଟେ ବହୁତ ବଡ଼ କାମ କରିଛୁ, ଆଉ ସେଥିପାଇଁ ତୁ ଆଜି ମତେ ଯାହା ବି ମାଗିବୁ, ମୁଁ ତତେ ବରଦାନ ଅବଶ୍ୟ ଦେବି। ମା, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କିଛି କରି ଆସିଛି ମୋ ପରିଚୟ ପାଇବା ପାଇଁ, ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ। ପରିଚୟ ପାଇବା ଏତେ ସହଜ ନୁହେଁ ଛାୟା। ତୋ ପରିଚୟ ପାଇବା ପାଇଁ ତତେ ପୁଣି ଗୋଟେ ସତକୁ ସାମ୍ନା କରିବାକୁ ପଡ଼ିବ। ଇଏ ତୁ କଣ କହୁଛୁ ମା? ପୁଣି ଥରେ ମତେ ଆଉ ଗୋଟେ ସତକୁ ସାମ୍ନା କରିବାକୁ ପଡ଼ିବ? ତା ମାନେ ମତେ ମୋ ପରିଚୟ ପାଇବା ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିବ? ନିଶ୍ଚୟ। ତୋର ମନେ ଅଛି ଛାୟା, ତୁ ମୋ ପାଇଁ ଶକ୍ତି ଆଣିବା ପାଇଁ ଚେଷ୍ଟା କରୁଥିଲା ବେଳେ ତତେ କେହି ଜଣେ ଦେଖିଦେଇଥିଲା? ମନେ ଅଛି ସେ କଥା? ହଁ ମା। ସାବାସ। ତତେ ତୋ ପରିଚୟ ଜାଣିବା ପୂର୍ବରୁ ସେ ବ୍ୟକ୍ତି କିଏ ଥିଲା ସେଇଟା ତୋ ପାଇଁ ଜାଣିବା ନିହାତି ଜରୁରୀ। ତୁ କହ ମା, ସେ କିଏ? ତୁ ମତେ ଏକଥା ମଧ୍ୟ କହିଥିଲୁ ମା, ତୋ ଶରୀର ଫେରେଇ ଆଣିଲା ପରେ ସେ ଲୋକ କିଏ ତୁ ମତେ ସେ ବିଷୟରେ କହିବୁ। ମା, ଏବେ ତୁ ମତେ ସେ ବିଷୟରେ ମନା କରିପାରିବୁନୁ। କହ ମା, ସେ କିଏ? ଆ ମୋ ସାଙ୍ଗରେ। ଇଏ ତ ରତନା କାକା, ଜୟାଙ୍କ ବାପା।
ସାବାସ୍ ଅପା, ସାବାସ୍। ମୁଁ ତ ମନେ ମନେ ଏଇଆ ହିଁ ଚାହୁଁଥିଲି। ଏତେବେଳକୁ ମୋର ମେଡିସିନ ଠିକ କାମ ଦେଇଛି।
ଇଏ କ'ଣ, ତମେ ଜୟାଙ୍କ ଉପରକୁ ହାତ ଉଠେଇଲ କାହିଁକି? ପୁଣି କ'ଣ ହେଲା ତମର? ମା, କ'ଣ ହେଲା? ଏ କିଛି ଦିନ ପୂର୍ବରୁ ତମେ ତମ ନିଜ ହାତରେ ଜୟାଙ୍କୁ ଖୁଆଇ ଦଉଥିଲ, ଆଜି ଏମିତି କ'ଣ ହେଇଗଲା? ବେଳେବେଳେ ତ ତମ କଥା ଭାବିଲା ବେଳୁ ମତେ ଘୃଣା ଲାଗୁଛି। ତମେ ଏତେ ତଳକୁ କେମିତି ଖସି ଯାଉଛ ମା?
ଚୁପ୍ କର ହମ୍, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ତୋର ମନେ ରଖିବା ଉଚିତ, ତୁ ତୋ ମା ସାଙ୍ଗରେ କଥା ହଉଛୁ।
ମୁଁ ତ ସେଇ କଥା କହୁଛି ମା, ଏଇଟା ଗୋଟେ ହସ୍ପିଟାଲ, ଏଠି ବହୁତ ଲୋକ ଅଛନ୍ତି, କିନ୍ତୁ ତମେ ଜବା ଆଣ୍ଟିଙ୍କ ଉପରକୁ ହାତ ଉଠେଇଲ, ଏମିତିକି ଜୟାଙ୍କୁ ବି ମାରିଲ। ମୁଁ ବୁଝିପାରୁନି ମା, କାହିଁକି ତମେ ଏମିତି କରୁଛ, ଆଉ କ'ଣ ତମ ଇଚ୍ଛା?
ତୀରଟା ଯାଇ ଠିକ ଜାଗାରେ ବାଜିଛି। ଏବେ ଖେଳଟା ଆରମ୍ଭ ହେଇଗଲା।
ହଁ ପୃଥ୍ୱୀ, ଖାଲି ଖେଳ ନୁହେଁ, ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ, ମହାଭାରତ ଯୁଦ୍ଧ।
ମଣିଷର ଗୋଟେ ବିବେକ ଥିବା ଦରକାର ମା। ମଣିଷ ଯଦି ତା ବିବେକ ହରେଇ ବସେ, ତାହେଲେ ତାର ହିତାହିତ ଜ୍ଞାନ ବି ହରେଇ ବସେ।
ଅହମ୍,
ତମେ ବୁଝିବା ଦରକାର ମା, ଜୟା ନିଜ ଜୀବନକୁ ବାଜି ଲଗେଇ ସେ ସମସ୍ତଙ୍କୁ ବଞ୍ଚେଇଲେ। ତାଙ୍କର 50ଟା ହାତ ନୁହଁ, ଏମିତିକି 50ଟା ହାତ ଥିଲେ ବି ସେ ସମସ୍ତଙ୍କୁ ବଞ୍ଚେଇ ପାରିଥାନ୍ତେ ମା। କିନ୍ତୁ ତମେ ବିନା କାରଣରେ ତାଙ୍କ ଉପରେ ଦୋଷ ଦଉଛ। ତାଙ୍କର ଏ ସାହସିକତା ପାଇଁ ତମେ ତାଙ୍କୁ ଧନ୍ୟବାଦ ଦେବା କଥା, ଓଲଟି କ'ଣ ନା ତାଙ୍କୁ ତମେ ଚଟକଣା ମାରୁଛ।
ଚୁପ୍ କର ତୁ, ଚୁପ୍ କର। ପ୍ରକୃତ କଥା କଣ ଜାଣିନି ବୋଲି ସେଥିପାଇଁ କଥା କହୁଛୁ।
ପ୍ରକୃତ କଥା କ'ଣ? ପ୍ରକୃତ କଥା
ଇଏ ଜଣ ଜଣ କରି ସମସ୍ତଙ୍କୁ ଉଦ୍ଧାର କରୁଥିଲା, ଆଉ ସେତେବେଳେ ରାଧା ଚାରିପଟେ ଜୋରେ ନିଆଁ ଜଳି ଉଠୁଥିଲା। ରାଧା ମତେ ବଞ୍ଚାଅ ବଞ୍ଚାଅ ବୋଲି କହି ଚିତ୍କାର କରୁଥିଲା। ହେଲେ ଇଏ ଯଦି ସେତେବେଳେ ଯାଇ ତାକୁ ବଞ୍ଚେଇଥାନ୍ତା, ତାହେଲେ ଆଜି ରାଧାର ଏ ଅବସ୍ଥା ହେଇନଥାନ୍ତା। କିନ୍ତୁ ନା, ଇଏ ସିଧା ଚାଲିଗଲା ତା ଦି ମାକୁ ବଞ୍ଚେଇବା ପାଇଁ। ଖାଲି ସେତିକି ନୁହେଁ, ମୋ ଝିଅ ରାଧା ପାଇଁ ଇଏ ଯେତିକି ଦାୟୀ, ଏ ଦି ଜଣ ସେତିକି ଦାୟୀ। ଆଉ ସେତେବେଳେ ଏମାନଙ୍କ ପରିସ୍ଥିତି ଏତେ ଖରାପ ନଥିଲା, ଆଉ ଏମାନେ ଚାହିଁଥିଲେ ସେତେବେଳେ ଜୟାକୁ ରାଧା ପାଖକୁ ପଠାଇ ପାରିଥାନ୍ତେ। କିନ୍ତୁ ନା, ଏମାନେ ଠିଆ ହେଇକି ତାମସା ଦେଖୁଥିଲେ, ତାମସା। ଏବେ ତୁ କହ, କୋଉ ଝିଅର ଏ ଅବସ୍ଥା ଦେଖି ମା ଧୈର୍ଯ୍ୟ ଧରି ରହିପାରିବ?
ଦେଖନ୍ତୁ, ଆପଣ ଯାହାକୁ ଭୁଲ ବୁଝୁଛନ୍ତି, ସିଏ ଏତେ ବଡ଼ ସ୍ୱାର୍ଥପର ନୁହଁ।
ହଁ ମା, ସେତେବେଳେ ପରିସ୍ଥିତି ସେଇଆ ହେଇଥିଲା, ଆଉ ଏମାନେ ମୋ ପାଖରେ ଥିଲେ, ସେଥିପାଇଁ ମୁଁ ଏମାନଙ୍କୁ ଆଗ ବଞ୍ଚେଇ ଦେଲି।
ମନେ ପକା, ଅପା ତତେ ସେତେବେଳେ ଅଟକେଇ ବି ଥିଲେ ଆଉ ମୁହଁ ଖୋଲି କହିଥିଲେ ଆଗ ଯାଇ ରାଧାକୁ ବଞ୍ଚେଇବା ପାଇଁ। କିନ୍ତୁ ତୁ କଣ କଲୁ? ହଁ, ତାଙ୍କ କଥା ଟିକେ ବି ଶୁଣିନଥିଲୁ। କହ, ମୁଁ ଭୁଲ କହିଲି? କହୁନୁ।
ଅହମ୍, ତମେ ତ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହିବାକୁ ଯାଉଛି ମୋ କଥା ତ ତମେ ତ ବୁଝ।
ଜୟା, ମା ଯାହା କହୁଛନ୍ତି ସେ କଥା କ'ଣ ସତ? ଜୟା, ମୁଁ ତମକୁ ପଚାରୁଛି, ଏସବୁ କ'ଣ ସତ?
ହଁ, ସତ। ଆଉ ଏକଥା ବି ସତ ଯେ ମୁଁ ମୋ ମା ଦି ଜଣଙ୍କୁ ଆଗ ବଞ୍ଚେଇବାକୁ ଚାଲିଗଲି, କାରଣ ସେମାନେ ମୋ ବହୁତ ପାଖରେ ଥିଲେ। ମୁଁ ଭାବିଲି ଆଗ ତାଙ୍କୁ ବଞ୍ଚେଇ ଦେବି, ତାପରେ ଯାଇକି ରାଧା ଦେଇକୁ ବଞ୍ଚେଇବି ବୋଲି। କିନ୍ତୁ ମୁଁ କେବେ ବି ଭାବିନଥିଲି କି ରାଧା ଦିଦିଙ୍କ ସାଙ୍ଗରେ ଏମିତି ହେଇଯିବ ବୋଲି।
ଜୟା ଠିକ କହୁଛି। ହଁ, ତମର ଜୟାକୁ ଭୁଲ ବୁଝିବା ଉଚିତ ନୁହଁ, କାହିଁକି ନା ଜୟା ସେଭଳି ଝିଅ ନୁହେଁ। ସେ ନିଜ ଜୀବନକୁ ବାଜି ଲଗେଇ ସମସ୍ତଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛି। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ମୋ ଝିଅ ଉପରେ ଖାଲି ଖାଲିଟାରେ ଏତେ ବଡ଼ ଦୋଷ ଲଦି ଦିଅନ୍ତୁନି। ତାର ଏଥିରେ କିଛି ବି ଭୁଲ ନାହିଁ।
ତୁ ଚୁପ୍ କର। ତୋ ପାଖରୁ କୌଣସି ଉପଦେଶ କି ପରାମର୍ଶ ଶୁଣିବା ପାଇଁ ଆମେ ଚାହୁଁନୁ। ଆଉ ଶୁଣ, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା, ଚାଲିଯା। 16 ବର୍ଷ ପୂର୍ବେ ମୋ ଝିଅ ସୁନନ୍ଦାକୁ ବଳି ଚଢେଇ ଦେଇଥିଲ, ଆଉ ଏବେ ମା ଝିଅ ମିଶି ମୋର ଆଉ ଗୋଟେ ଝିଅର ଜୀବନ ନେବାକୁ ଚେଷ୍ଟା କରୁଛ।